ସନ୍ଧ୍ୟା, ତୁ ଏ କ'ଣ କରିଦେଲୁ ରେ ମା? କାହିଁକି ଘର ଛାଡ଼ି ପଳେଇଲୁ? ଯଦି ତୋର କିଛି ଅସୁବିଧା ଥିଲା ତାହେଲେ ତୁ ତ ମତେ କହିପାରିଥାନ୍ତୁ, ମୁଁ ଚେଷ୍ଟା କରିଥାନ୍ତି ତୋର ସବୁ ଅସୁବିଧା ଦୂର କରିବା ପାଇଁ। ଯଦି ତୋର କାହା ଉପରେ କିଛି ଅଭିମାନ ଥିଲା ତାହେଲେ ବି ତ ତୁ ମତେ କହିପାରିଥାନ୍ତୁ। ଘର ଛାଡ଼ି ତୁ କେତେ ବଡ଼ ଭୁଲ କରିଦେଲୁ। ଜାନକୀକୁ ମୁଁ କି ଉତ୍ତର ଦେବି? ଉପରେ ଥାଇ ସିଏ ତା ଭାଇକୁ କେବେ ବି କ୍ଷମା କରିବନି। ଜାନକୀ, ମୁଁ ହାରିଗଲି ଜାନକୀ। କଥା ଦେଇ କଥା ରଖିପାରିଲିନି ମୁଁ। କ୍ଷମା କରିଦେବୁ ମତେ, ମତେ ତୁ କ୍ଷମା କରିଦେବୁ। ସନ୍ଧ୍ୟା ଏମିତି କାହାକୁ କିଛି ନ କହି ହଠାତ୍ କେମିତି ଚାଲିଯିବ? କାହିଁକି ବା ଯିବ ସିଏ? ନିଶ୍ଚୟ କିଛି କାରଣ ଥିବ। ସ୍ୱସ୍ତିକ, ସନ୍ଧ୍ୟାକୁ ପାଇଲୁ? ଆରେ ତାର କିଛି ଖବର ମିଳିଲା? କୋଉଠି ଅଛି ସିଏ? ଆରେ କହ ମତେ।
ସରି ଡାଡ୍, ସବୁଆଡ଼େ ଖୋଜାଖୋଜି କଲା ପରେ ବି ସନ୍ଧ୍ୟାର କୋଉଠି କିଛି ଖବର ମିଳିଲାନି। ଡାଡ୍, ଆପଣ ଏସ୍ପି ଅଙ୍କଲଙ୍କ ସାଙ୍ଗରେ କିଛି କଥା ହେଲେ?
ଆରେ ସ୍ୱସ୍ତିକ, କଥା ହେଲି। ସନ୍ଧ୍ୟାକୁ ଖୋଜିବାରେ ସିଏ ବି ଆମକୁ ହେଲ୍ପ କରିବେ ବୋଲି ମୋତେ କଥା ଦେଇଛନ୍ତି। ତାଙ୍କ ଇନଷ୍ଟ୍ରକ୍ସନରେ ପୋଲିସ ବି ଅଲରେଡ଼ି ଖୋଜିବା ଆରମ୍ଭ କରିଦେଲାଣି। ସବୁ ପରେ ବି ମୋ ମନ କାହିଁ ମାନୁନି ସ୍ୱସ୍ତିକ। ମୋତେ ଲାଗୁଛି ସନ୍ଧ୍ୟା ଆଉ ଫେରିବନି। ସ୍ୱସ୍ତିକ, ସନ୍ଧ୍ୟାରେ ଯଦି କିଛି ହେଇଯାଏ ତାହେଲେ?
ରିଲାକ୍ସ ଡାଡ୍, କିଛି ହେବନି। ପ୍ରତ୍ୟୁଷ ଆଉ ସ୍ୱରାଜ ଭାଇ ଏବେ କୋଉଠି ଡାଡ୍?
ସେମାନେ ବି ପୋଲିସ ଟିମ୍ ସାଙ୍ଗରେ ସନ୍ଧ୍ୟାକୁ ଖୋଜୁଛନ୍ତି।
ଡାଡ୍, I think ଘରେ ରହି କିଛି ଲାଭ ନାହିଁ, ମୁଁ ବି ସେମାନଙ୍କ ସାଙ୍ଗରେ ରହିବା ଉଚିତ। ମୁଁ ଆସୁଛି ଡାଡ୍।
ର ସ୍ୱସ୍ତିକ, ମୁଁ ବି ତୋ ସହିତ ଯିବି।
ଡାଡ୍, ଆପଣ ତ
ସ୍ୱସ୍ତିକ, ମୋତେ କିଛି କହନା, ଚାଲ।
ହ୍ୟାଲୋ, ଏବେ ପୋଲିସ ସନ୍ଧ୍ୟାକୁ ଖୋଜିବା ଆରମ୍ଭ କରିସାରିଲାଣି। ତମେମାନେ ସବୁ କୋଉଠି? ଓ, ସିଟିରୁ ବାହାରକୁ ଚାଲିଗଲଣି। Very good. ଅବିକା ମୁଁ ଯାହା କହୁଛି ତାକୁ ଭଲ ଭାବେ ଶୁଣ। ତମେ ସେ ସନ୍ଧ୍ୟାକୁ ଏମିତି ଜାଗାରେ ପହଞ୍ଚେଇ ଦିଅ ଯୋଉଠୁ ତା ପାଇଁ ଏ ଘରର ସବୁ ରାସ୍ତା ସବୁଦିନ ପାଇଁ ବନ୍ଦ ହେଇଯିବ।
Easy man, easy. Just leave it to KC. But KC, ତୁ ତ ଫସିଯିବୁ ରେ।
ପୋଲିସ ଯଦି ଖୋଲତାଡ଼ ଆରମ୍ଭ କରେ ଆଉ ତୋ ପାଖରେ ପହଞ୍ଚିଯାଏ, ତାହେଲେ ତୁ ତ ପୁଣି ଥରେ। No no no, relax Kesi, relax. ଏ ଚନ୍ଦ୍ରକାନ୍ତ ଅଙ୍କଲ ବି ତାଙ୍କ ଭାଣିଜୀ ପାଇଁ ପୋଲିସ କ'ଣ CBI ଲଗେଇଲେ ବି ତୋ ପାଖରେ ପହଞ୍ଚି ପାରିବେନି। ବଟ୍ ଚନ୍ଦ୍ରକାନ୍ତ ଅଙ୍କଲ ଅଜବ ମଣିଷ, ସେ ଅନାଥ ଭାଣିଜୀ ପାଇଁ ତାଙ୍କର ଏତେ ଭଲ ପାଇବା, ନିଜ ଝିଅଠୁ ବି ବେଶୀ। ଖବର ପାଉ ପାଉ ପୋଲିସ ଲଗେଇଦେଲେ। ମୁଁ ଏବେ କ'ଣ କରିବି? ପୋଲିସ ଯଦି ସନ୍ଧ୍ୟାକୁ ପାଇଯାଏ ତାହେଲେ ତ ମୋ ପ୍ଲାନ୍ ସବୁ ବେକାର ହେଇଯିବ। ହଁ, ମୋତେ ବୁଝିବାକୁ ପଡ଼ିବ ସେମାନେ ସନ୍ଧ୍ୟାକୁ ନେଇ କୋଉଠି ପହଞ୍ଚିଲେ। ଆରେ ତୁ ତ ବହୁତ ଦିନ ବଞ୍ଚିବୁ, ମୁଁ ତତେ ହିଁ ଏବେ ଫୋନ୍ କରିଥାନ୍ତି। ଆଚ୍ଛା ହଁ, ତମେ ଏବେ କୋଉଠି ପହଞ୍ଚିଲ? ଗୁଡ୍। ଶୁଣ, ସିଟି ବାର ଯେଉଁ ଆମର କ୍ଲବ୍ ଅଛି ତାକୁ ସେଇଠିକି ନେଇଯାଅ। ହଁ, ମୁଁ ସେଠି ପହଞ୍ଚୁଛି, ତମେମାନେ ମୋତେ ସେଇଠି ହିଁ ୱେଟ୍ କରିଥିବ। ଚୁପ୍, ତମେମାନେ ସନ୍ଧ୍ୟାର କିଛି ବି କ୍ଷତି କରିବନି, ବୁଝିଲ? ଆଉ ହଁ, ତା ଉପରେ ଭଲକି ନଜର ରଖିଥାଅ। ଯଦି ସେ ଖସିକି ଚାଲିଯାଏ ତାହେଲେ ମୁଁ ତମକୁ ଖସେଇଦେବି। ରଖୁଛି। चंद्रकांत अंकल ढूंढते रह जाओगे।
ହେ ମମି, ମୁଁ ଆଜି କେତେ ଖୁସି ଅଛି ତମେ ଫିଲ୍ କରିପାରୁଛ ତ? Just enjoying the moment.
Stop it Ratri,
I think mummy ତମର ବି ଏନ୍ଜୟ କରିବା ଉଚିତ। ନିଅ, ଶୁଣ ଶୁଣ
stop it Ratri, please.
Mummy, କ'ଣ ହେଇଛି? ତମେ ଏମିତି ଡିଫରେଣ୍ଟ ରିଆକ୍ଟ କରୁଛ? Something wrong?
Everything is going wrong. I don't understand. ସେ ସନ୍ଧ୍ୟା ପାଇଁ ଏତେ କେୟାରିଂ ହେବାର କାରଣ କ'ଣ? Is she a princess or something extraordinary? ତା ପାଇଁ ଏତେ ପାଗଳ ହେବା କ'ଣ ଦରକାର?
By the way mummy, କ'ଣ ହେଇଛି?
ସେ ସନ୍ଧ୍ୟାକୁ ଖୋଜିବା ପାଇଁ ତ ଡ୍ୟାଡି, ସୋରା, ସ୍ୱସ୍ତିକ, ପ୍ରତ୍ୟୁଷ ସମସ୍ତେ ଲାଗି ପଡ଼ିଛନ୍ତି। ଏବେ ତ ସେମାନେ ପୁଲିସକୁ ବି ସେ କାମରେ ଲଗେଇ ସାରିଲେଣି।
You mean ସନ୍ଧ୍ୟାକୁ ପୋଲିସ ଖୋଜିବା ଆରମ୍ଭ କଲାଣି?
Yes,
ଓ ଗଡ୍, ଡ୍ୟାଡି ତାଙ୍କର ବି କିଛି କାମ ନାହିଁ ନା କ'ଣ? କ'ଣ ପାଇଁ ସେ ବ୍ୟାକୱାର୍ଡ କ୍ଲାସ୍ ଝିଅ ପାଇଁ ନିଜ ପ୍ରେଷ୍ଟିଜ ନଷ୍ଟ କରୁଛନ୍ତି?
that is what I can't understand. କିଏ କାହା ଭାଣିଜୀ ପାଇଁ ଏତେ ୱରିଡ୍ ହେଉଛି?
You know mummy, ମୋ ସାଙ୍ଗମାନେ ସେ ସନ୍ଧ୍ୟାକୁ ନେଇ କେତେ ଗସିପ୍ କରନ୍ତି, ମତେ କେତେ କ୍ୱେଶ୍ଚିନ୍ କରନ୍ତି। ସିଏ ତ ଗାଁ ଝିଅ, ତୋ ଭଉଣୀ କେମିତି ହେଲା? ତୋ ଡ୍ୟାଡି ବି କ'ଣ ଗାଁ ଲୋକ? That means ତମର village background.
Just same here baby. ମୁଁ ବି ଯୋଉଠି ଯାଉଛି ସେମ୍ ଡିସ୍କସନ୍, ସେମ୍ କ୍ୱେଶ୍ଚିନ୍। ଉଫ୍,
ମମି, ଯଦି ପୋଲିସ ସନ୍ଧ୍ୟାକୁ ଖୋଜି ପାଇଯାଏ ଦେନ୍?
ପାଇଗଲେ ତ ବହୁତ ଭଲ ହୁଅନ୍ତା। ଭଗବାନଙ୍କୁ ଡାକ ପୋଲିସ ସନ୍ଧ୍ୟାକୁ ପାଇଯାଉ।
ପାଇଯିବ ବୋଉମା, ନିଶ୍ଚୟ ପାଇଯିବ। ମୋ ମନ କହୁଛି ଭଗବାନ କେବେ ଏତେ ନିଷ୍ଠୁର ହେବେନି।
କେଜାଣେ କାକା, ଆଜି ଯାଏ ତ ସନ୍ଧ୍ୟାଙ୍କ ପ୍ରତି ନିଷ୍ଠୁର ହେଇ ଚାଲିଛନ୍ତି। କେଜାଣି କେତେ ଆଉ ପରୀକ୍ଷା ନେବେ ବିଚାରୀଙ୍କର।
ବୋଉମା, ଖାଇବା ସବୁ ଫ୍ରିଜରେ ରଖିଦେବି?
ହଁ କାକା, ରଖିଦିଅ। ଏମିତି ପରିସ୍ଥିତିରେ କାହା ମନ ଆଉ ଭଲ ଅଛି ଯେ କିଏ ଖାଇବ?
ମୁଁ ଖାଇନି, ଖାଲି ମୁଁ ନୁହେଁ, ରାତ୍ରି ବି ଖାଇନି। ଆଉ କାହିଁକି ଖାଇବାନି? ସେ ସନ୍ଧ୍ୟା ଘର ଛାଡ଼ିକି ଯାଇଛି, ମରି ତ ଯାଇନି ନା।
ମମି, ଇଏ ଆପଣ କେମିତି କଥା କହୁଛନ୍ତି?
Don't worry, ମୁଁ କହିଦେଲେ ସେ ମରିଯିବ ନା କ'ଣ?
ମା, ତମକୁ ମୁଁ ହାତ ଯୋଡ଼ୁଛି, ସେମିତି କଥା କୁହନି। ବେଳେବେଳେ ଜୀବ ଅଗରେ କାଳ ବସିଯାଏ।
ଆଉ ପାଟିରୁ ଯାହା ବାହାରିଯାଏ ସେୟା ହେଇଯାଏ।
ବାସ୍ ବାସ୍, ତୋ ସେ ଇମୋସନାଲ ଡ୍ରାମା ବନ୍ଦ କର। ଯଦି ସେମିତି ହେଇଥାନ୍ତା ନା, ତାହେଲେ ସେ ସନ୍ଧ୍ୟା କେବେଠୁ ମରିସାରିନ୍ତାଣି। ଗୋଟେ କଥା ତମମାନଙ୍କୁ କହୁଛି, କାନ ଖୋଲିକି ଶୁଣ। ସେ ସନ୍ଧ୍ୟା ନା ଏ ଘରେ କେହି ଧରିବନି। ସେ ସନ୍ଧ୍ୟା ଯଦି ଏ ଘରେ ନ ରହିବ, ତାହେଲେ କ'ଣ ଆମେ ସବୁଦିନ ପାଇଁ ଖାଇବା ଛାଡ଼ିଦେବା ନା କ'ଣ? ଯିଏ ଛାଡ଼ୁଛି ଛାଡ଼ୁ, ମୁଁ ଛାଡ଼ିପାରିବିନି। ଯା ଖାଇବା ବାଢ଼। ଏଇ ଯା, ରାତ୍ରିକୁ ଡାକ। ତୋତେ କ'ଣ ରିକ୍ୱେଷ୍ଟ କରିବି, ତୁ ଶୁଣିପାରିଲୁନି?
ମାର ତାକୁ ମାର। ଆବେ ସେ କଳାଟାକୁ ମାର। କୁଇନ୍ ପକେଇଲେ ତୋର। ଦେଖ ଦେଖ, କୁଇନ୍ ପକେଇଲେ ତୋର।
କୁଇନ୍ ନା ପକାରେ।
ଆବେ ଅଛି ନା ସେ ଚାଲିଗଲା?
ଆବେ ବେଶୀ କ୍ଲୋରୋଫର୍ମ ହେଇଯାଇନି ତି?
ଚାଲିଗଲେ ଆମେ ସମସ୍ତେ ଯିବା।
ଏବେ ନିଶା ଚାଲିଛି, ଟେନସନ ନିଅନି।
ଭଲ ହେଲା, ପୋଲିସ ସେଠି ତନାଘନା କରିବା ଆଗରୁ ଆମେ ଏଠି ପହଞ୍ଚିଗଲେ, ନହେଲେ ମୁସ୍କିଲ ହେଇଥାନ୍ତା। ଆରେ ୟାର, ଆ ପଛେ ଗୋଡେଇ ଗୋଡେଇ ନା ତଣ୍ଟିଟା ପୁରା ଶୁଖିଗଲାଣି।
ନେ, ତଣ୍ଟି ଟିକେ ଓଦା କରିଦେ।
ପାଣି ଖାଲି ହାତ ମୁହଁ ଧୋଇବାକୁ ଅଛି, ପିଇବାକୁ ନୁହଁ ବେ।
ୟାର, ବଡି ଗରମ କରିବାକୁ ଇଏ ବି ଅଛି ନା।
ଆବେ ନଜର ପକାନା, ଭାଇ ଆଖି ତାଡ଼ି ଦବ।
ଆରେ ଭାଇ ନିଜେ ତ କହିଛି ୟା ଉପରେ ନଜର ରଖିବାକୁ। ଆରେ ନା, ସତରେ ଯଦି ସେ ଖସି ପଳେଇବ?
ଆବେ ବେହୋସ ଅଛି, ତାପରେ ବି ହାତ ଗୋଡ଼ ବନ୍ଧା ଅଛି, ଯିବ କୁଆଡେ?
ଆବେ ଆମେ ତ ସାମ୍ନା ପଟେ ବସିବା, ଯିବ କୁଆଡେ? ଚାଲ।
ଚାଲ ଚାଲ ବେ।
You can't believe, mom. ସେ ପାର୍ଟିରେ ତ ବହୁତ ମସ୍ତି ହେଇଥିଲା।
I know, I know. ସେ ପାର୍ଟିରେ ତ ମୁଁ ବି ଥିଲି ନା।
ହଁ ମମି, ମିଷ୍ଟର ପଟ୍ଟନାୟକ ଅଙ୍କଲଙ୍କ କଥା ମନେ ଅଛି ତ? ସେ କେମିତି ତାଙ୍କ ଜୋତା ଧରି ବୁଲୁଥିଲେ?
ଓ ଗଡ୍, ୟେସ୍, ମନେ ଅଛି। ସେ ବିଲକୁଲ ହୋଶ ନଥିଲେ।
ସନ୍ଧ୍ୟାଙ୍କୁ ନେଇକି ଏମାନେ ଆସୁନାହାନ୍ତି କ'ଣ ପାଇଁ? କିଛି ଖବର ବି ଦେଲେନି। ସନ୍ଧ୍ୟାଙ୍କୁ କ'ଣ ଏମାନେ ପାଇଲେନି?
ନେକ୍ସଟ ପାର୍ଟିକୁ ମୁଁ ଯିବି mummy, please.
Sure darling, but ଏଥର ତ ପାର୍ଟି ଆମ ଘରେ ହବ।
Is it?
Yeah.
Wow, great, mummy.
Sorry Chand, ଆମକୁ ବହୁତ ଭୋକ ଲାଗିଲା, ସେଥିପାଇଁ ଆମେ ଖାଇଦେଲୁ। Please don't mind. ତମେ ବି ଆସ, ଖାଇଦେବ। ଚାନ୍ଦ, ତମେ ମତେ ଏମିତି କାହିଁ ଦେଖୁଛ? କହିଲି ତ ଆମକୁ ଭୋକ ଲାଗିଲା, ସେଥିପାଇଁ ଆମେ ଖାଇଦେଲୁ। ଏଇଟା କ'ଣ ଗୋଟେ କ୍ରାଇମ୍ କରିଦେଲୁ ନା କ'ଣ? ଓ, I am sorry ଚାନ୍ଦ, ମୁଁ ବୁଝିପାରୁଛି ତମେ ସନ୍ଧ୍ୟା ପାଇଁ ଅପସେଟ୍ ଅଛ, ରାଇଟ୍? ମିଳିଲାନି ନା? ଅପସେଟ୍ ହେଲେ କ'ଣ ହବ? ସେ ତ ତା ନିଜ ଇଚ୍ଛାରେ ଯାଇଛି, ସୋ ଲିଭ୍ ଇଟ୍ ମ୍ୟାନ୍। ତମେ ଅପସେଟ୍ ହେଲେ କ'ଣ କିଛି ଲାଭ ହବ? କମ୍ ଅନ୍ ଡାର୍ଲିଂ, ଚିଲ୍। ଆସ ଡିନର କରିନିଅ, ନହେଲେ ତମ ଦେହ ଖରାପ ହେଇଯିବ।
ଡ୍ୟାଡ୍, ଆପଣ ଚିନ୍ତା କରନ୍ତୁନି, କାଲି ସୁଦ୍ଧା ସନ୍ଧ୍ୟା ମିଳିଯିବ।
ଆରେ ବା, ମୁଁ ୟାଙ୍କ ଚିନ୍ତା କରୁଛି ଆଉ ଇଏ ସେ ସନ୍ଧ୍ୟା ଚିନ୍ତା କରୁଛନ୍ତି। ଚାଲ ରାତ୍ରି, ୟାଙ୍କ ଚିନ୍ତା କରି କିଛି ଲାଭ ନାହିଁ। ୟାଙ୍କୁ ତ ଖାଲି ସେ ସନ୍ଧ୍ୟାର ଚିନ୍ତା ନା। ଓ ମାଇ ଗଡ୍, ଏମାନେ ଏମିତି ବିହେଭ୍ କରୁଛନ୍ତି ଯେମିତି ସେ ସନ୍ଧ୍ୟା ଏ ଘର ଛାଡ଼ିକି ଯାଇନି, ଏ ଦୁନିଆ ଛାଡ଼ିକି ଚାଲିଯାଇଛି।
Enough Jenny, enough. ଆଉ ଗୋଟିଏ ଶବ୍ଦ ଯେମିତି ତମ ମୁହଁରୁ ମୁଁ ନ ଶୁଣେ। ଆଜି ତମେ ପ୍ରୁଭ୍ କରିଦେଲ ଯେ ତମ ଭିତରେ ଦୟା, ମାୟା, ସ୍ନେହ, ମମତା କିଛି ବି ନାହିଁ। ତମେ ମଣିଷ ନୁହଁ, ପଥର। ତମ ଭିତରରେ ସେ ମଣିଷ ପଣିଟା ମରିସାରିଛି। ସୋସାଇଟି ସାମ୍ନାରେ ଗରିବ ଅନାଥମାନଙ୍କୁ ସାହାଯ୍ୟ କରିବାର ନାଟକ କରୁଛ ତମେ, ଅଥଚ ଘରେ ଥିବା ନିଜର ଅନାଥ ଭାଣିଜୀକୁ ବାହାର କରିଦେବା ପାଇଁ ବାଧ୍ୟ କରୁଛ ତମେ। ତାପରେ ବି ତମେ ତାର ମରିବା କଥା ଚିନ୍ତା କରୁଛ। ଛି ଛି, ତମେ ଏତେ ତଳକୁ ଖସିଯିବ ଏକଥା ମୋ ଜୀବନରେ ଭାବିନଥିଲି।
ତମେ ସେ ସନ୍ଧ୍ୟା ପାଇଁ ମତେ
ଚୁପ୍, ଏକଦମ ଚୁପ୍। ତମକୁ କହିଲି ନା, ଆଉ ପଦେ ଯଦି ସନ୍ଧ୍ୟା ବିଷୟରେ ମୁଁ ଶୁଣେ ତାହେଲେ ମୁଁ କଣ କରିବି ମୁଁ ଜାଣିନି। ସନ୍ଧ୍ୟାକୁ ତମେ କଷ୍ଟ ଦେବାକୁ ଚାହିଁଛ ନା, କଷ୍ଟ ପାଇବ ଏବେ ତମେ। ସନ୍ଧ୍ୟା ଯୋଉଠି ଥିବ ଭଲରେ ଥିବ।
ହେ ଭଗବାନ, ତମେ ମୋର ଏ କି ପରୀକ୍ଷା ନଉଛ? ପ୍ଲିଜ ମତେ ବଞ୍ଚେଇ ଦିଅ। ମୁଁ ଏଠୁ ଯିବାକୁ ଚାହୁଁଛି। ମତେ କ୍ଷମା କରିଦିଅନ୍ତୁ ମାମୁଁ। ଆପଣଙ୍କୁ ନ ଜଣେଇ ଚାଲି ଆସି ମୁଁ ବହୁତ ବଡ଼ ଭୁଲ କରିଛି। ବାବା, ପ୍ଲିଜ କାନ୍ଦନ୍ତୁନି।
ସନ୍ଧ୍ୟା ଆମକୁ ମିଳିଯିବ ଡ୍ୟାଡ୍, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି।
ତାକୁ ଯେତେବେଳେ ଗାଁରୁ ସହରକୁ ନେଇ ଆସିଲି, ସେତେବେଳେ ମୁଁ ତାକୁ ବହୁତ ସ୍ୱପ୍ନ ଦେଖେଇଥିଲି। ଜାନକୀକୁ କଥା ଦେଇଥିଲି ମୁଁ, ସନ୍ଧ୍ୟାକୁ ପାଠ ପଢ଼େଇବି, ବହୁତ ପାଠ ପଢ଼େଇବି, ତାର ସବୁ ସ୍ୱପ୍ନକୁ ସତ କରେଇବି, ତାକୁ ସେମିତି ମଣିଷ କରିବି ଯାହା ମୁଁ ନିଜେ ବି ଆଜି ପର୍ଯ୍ୟନ୍ତ ହେଇପାରିନି। ହେଲେ କ'ଣ ହେଲା ଆଜି? ନା ମୁଁ ତାକୁ ପାଠ ପଢ଼ି ପାରିଲି, ନା ତାର ସ୍ୱପ୍ନକୁ ସତ କରିପାରିଲି, କିଛି କିଛି କରିପାରିଲିନି ମୁଁ ତା ପାଇଁ, କିଛି କିଛି କରିପାରିଲିନି।
Dad please.
ତାକୁ ଏ ଘରକୁ ନେଇ ଆସିଥିଲି, ଭାବିଥିଲି ଏ ଘରେ ତାକୁ ବହୁତ ଖୁସିରେ ରଖିବି ବୋଲି, କିନ୍ତୁ ମୁଁ ଜାଣିନଥିଲି ଏ ଘରେ ତାର ସବୁ ଖୁସି ଛଡ଼େଇ ନିଆଯିବ। ପିଲାଦିନୁ ବାପକୁ ହରେଇଲା, ମାକୁ ବି ହରେଇଲା। ଭାବିଥିଲି ବାପା ମା ଉଭୟଙ୍କ ସ୍ନେହ ତାକୁ ଦେବି ବୋଲି, ହେଲେ ଆଜି ତାକୁ ଏ ଘରେ ମୁଁ ଅଟକେଇକି ରଖିପାରିଲିନି।